ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
ଦିନେ ଗୋଟେ ବହୁତ ବଡ଼ ମହାପୂଜାରେ ଦକ୍ଷିଣା ପାଣ୍ଡେଙ୍କୁ ତାଙ୍କର ପରିବାର ସହ ନିମନ୍ତ୍ରଣ କରାଯାଇଥିଲା, ଯୋଉଠି ଦକ୍ଷିଣାଙ୍କ ସାଙ୍ଗରେ ମୀରା ପାଣ୍ଡେ ବି ଯାଇଥିଲେ। ସେଠି ତାଙ୍କର ଭେଟ ହେଲା କୃଷ୍ଣା ସାଙ୍ଗରେ ଦେଖା ହୋଇଥିବା ବିଦେଶୀ ମହିଳାଙ୍କ ସାଙ୍ଗେ। ଆଉ କୁହ, କେମିତି ଲାଗିଲା ଆମର ମହାପୂଜା? ବହୁତ ବଢିଆ ଲାଗିଲା, ମନରେ ଶାନ୍ତି ଆସିଗଲା। କୃଷ୍ଣା, ତମେ ତମ ସାଙ୍ଗ ସାଙ୍ଗରେ ଦେଖା କରେଇବ ବୋଲି କହୁଥିଲ, କୋଉଠି ସେ? ଆରେ ଇଏ କଣ, ତାଙ୍କ ସାଙ୍ଗରେ କଥା ହଉଛି? ଆରେ ଇଏ ତ ଗାଉଁଲି ପରି ଲାଗୁଛି। ଆ ସାଙ୍ଗରେ ଦେଖା ହେଲେ କଣ ଆମ ଷ୍ଟାଣ୍ଡାର୍ଡ ବଢିବ? ମୁଁ ତ କୃଷ୍ଣାର ସେ ଫରେନର ଫ୍ରେଣ୍ଡ କଥା କହୁଛି। ସେ କେତେ ଫ୍ୟାସନେବଲ! ଯିଏ ବି ଦେଖେ ନା, ତାକୁ ଅନେଇ ରହିଯାଏ। ସବୁ ଲୋକ ତା ସାଙ୍ଗରେ କଥା ହେବାକୁ ଚାହାନ୍ତି। Hi Krishna, how are you? Fine. Meet my friend Meera Pandey. Pandey? What is this name, Pandey? Krishna, ଟିକେ ଆମ ସାଙ୍ଗରେ ବି ମିଶା ବିଦେଶୀ ମ୍ୟାଡମକୁ। କଣ ତମେମାନେ ବି ତାଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛ କି? ନା, ତା ସାଙ୍ଗେ ନୁହେଁ ତ କଣ ଆ ସାଙ୍ଗରେ କଥା ହବୁ କି? ଆରେ ବିଦେଶୀମାନଙ୍କ ସାଙ୍ଗରେ କିଏ ମିଶିବାକୁ ନ ଚାହେଁ? ଆରେ ସେଇ ତ, ଟିକେ ପାଖ ଦେଇ ଚାଲିଗଲେ ବି ସେ ଜାଗାଟା ବାସ୍ନାରେ ଭରିଯାଏ। ତା ବିଦେଶୀ ଫ୍ୟାସନ ତ ତା ନିଜ ବୟସଠୁ 10 ବର୍ଷ ଛୋଟ କରିଦେଇଛି। ହେଁ, 10 ବର୍ଷ ସାନ? ଯଦି ମୁଁ ବି ଏମିତି ରହିବି, ମତେ ବି ଲୋକ ଏମିତି ମାନ ସମ୍ମାନ ଦେବେ। ତାହେଲେ ମୁଁ କାହିଁକି ଗାଉଁଲି ଭଳିଆ ରହିବି? ଆଜିଠାରୁ ମୁଁ ବି ଆଧୁନିକ ପୋଷାକରେ ରହିବି। ଆଉ ଘରକୁ ଫେରିବା ପରେ ମୀରା ନିଜେ ନିଜକୁ ବିଦେଶୀ ବେଶରେ ସଜେଇବାକୁ ଲାଗିପଡ଼ିଲା। ହଁ, ଏବେ କଣ କରିବି? କେମିତି ଏ ଆଧୁନିକ ଫ୍ୟାସନର ଶୁଭାରମ୍ଭ କରିବି? ହଁ, ସେ ଇଂଲିଶ ମ୍ୟାଡମର ଚୁଟିଟା ଛୋଟ ଛୋଟ ଥିଲା। ହଁ, ହେଇ ଦେଖ, ଏଇ ଚୁଟି କାଟୁ କାଟୁ ମୁଁ 20 ଭାଗ ଆଧୁନିକା ପରି ଦେଖାଗଲିଣି। ଆଉ ରହିଲା ମାତ୍ର 80 ଭାଗ। ସେଇଟା ବି ମୁଁ ଆଜି ହିଁ ପୂରା କରିଦେବି। ଏବେ କଣ କରିବି ମୁଁ? ହଁ, ଏଇ ଗାଉଁଲି ଭଳିଆ ଶାଢ଼ୀକୁ ବଦଳେଇ ବିଦେଶୀ କପଡ଼ା ପିନ୍ଧି ଦଉଛି। ହେଲେ ବିଦେଶୀ କପଡ଼ା ଆଣିବି କୋଉଠୁ? ଆରେ ହଁ ହଁ, ସେଇ ପାୟଲ ମେହତା ଅଛି ନା, ତାଠୁ ବିଦେଶୀ କପଡ଼ା ନେଇ ଆସିବି। ଆଉ ସିଏ ପାୟଲ ମେହତା ପାଖରୁ ତାର ଦୁଇ ତିନିଟା ୱେଷ୍ଟର୍ଣ୍ଣ ଡ୍ରେସେସ୍ ଆଣି ପିନ୍ଧିକି ନିଜକୁ ମିରରରେ ଦେଖିକି କହିଲା, ଆରେ ବାଃ ଭାଇ, ଏବେ ତ ମୁଁ ହେଇଗଲି 50% ବିଦେଶିନୀ। ଏବେ କଣ କରିବା? ହଁ, ଏଇ ଚପଲ କଣ ପିନ୍ଧୁଥିବେ ବିଦେଶୀ ମହିଳାମାନେ? ସେ ପ୍ଲାଟଫର୍ମ ଭଳିଆ ହିଲ୍, ସ୍ୟାଣ୍ଡେଲ, ସେଗୁଡ଼ା ତ ମୋ ବୋହୂ ପାଖରେ ଅଛି। ହଁ, ଯାଉଛି ତାକୁ ପିନ୍ଧିଦେବି। ହଁ, ଏବେ ଯାଉଛି। ହଁ। ଆରେ ହେ ଭଗବାନ, ଏଥିରେ ତ କଣ ମୋର ଉଚ୍ଚତା ବଢିଗଲାଣି। ଏବେ ମୁଁ ଲଗେଇ ଦଉଛି ଆଖି ଉପରେ କଳା ଚଷମା। ଆଜି ତ ପାଣ୍ଡେ ବାବୁ ମତେ ଦେଖିକି ନିହାତି ଗୀତ ଗାଇବେ। କାଲା ଚଷମା ଜଚଦା ଏ ଜଚଦା ଏ ଗୋରେ ମୁଖଡ଼େ ପେ। ପାଣ୍ଡେ ବାବୁ ମତେ ଦେଖି ଆଜି ପୁରା ଖୁସି ହେଇଯିବେ।
ଆରେ ମତେ ଲାଗୁଛି ମୁଁ ଆଉ କାହା ଘରକୁ ପଳେଇ ଆସିଛି ବୋଧେ।
ଗୋସେଇ ନନା, ଲାଗୁଛି ତ ଏଇଟା ଆମ ଘର ଭଳିଆ, କିନ୍ତୁ
ଆରେ ମୁଁ ବି ତମରି ବା। ଶାଶୁ ମା, ଇଏ କି ବେଶ ତମେ ଧରିଛ? ଇଏ ଅଶିକ୍ଷିତ ଗାଉଁଲି ଚେହେରା ନୁହେଁ, ଗେଟଅପ୍ କୁହ, ଗେଟଅପ୍।
ଗେଟଅପ୍? ଆରେ ପୁଅ, ଗେଟଅପ୍ ପୁଣି କଣ?
ନାଇଁ ଗୋସେଇ ନନା, ସିଏ ଭଲ ଭାବରେ ସଜେଇ ହେଇ ଏକଦମ ଚକାଚକ ହେଇ ସଜେଇ ହେଇଛନ୍ତି ନା, ତାକୁ ଗେଟଅପ୍ କୁହନ୍ତି।
ଏ ଗେଟଅପ୍ଟା କଣ ଠିକ ଲାଗୁଛି ପୁଅ? ଇଏ ତ ସେମିତି ହିଁ ଦେଖାଯାଉଛି। ତୋର ମନେ ଅଛି ତୁ ଛୋଟ ଯେତେବେଳେ ଥିଲୁ ଦେଖିଥିଲୁ ଟିଭିରେ, ସେଇଟା କଣ ଟୁନ୍ ଟୁନ୍?
କାର୍ଟୁନ ଗୋସେଇ ନନା, କାର୍ଟୁନ।
ହଁ, ସେଇ କାର୍ଟୁନ।
ଆରେ ତମେମାନେ କଣ ଜାଣବା ଇଏ ବିଦେଶୀ ଫ୍ୟାସନ। ହଁ, ମୁଁ ବି କଣ କଣ ଭାବି ଦେଇଥିଲି।
ଆରେ ମୀରା।
ମୀରା ନୁହେଁ ମ, ମ୍ୟାରି। ମ୍ୟାରି କୁହ, ମ୍ୟାରି।
ମ୍ୟାରି।
ହଁ, ଆଜିଠାରୁ ମୁଁ ମୋର ନାଁ ବି ବିଦେଶୀ କରିଦେଇଛି, ମୀରା ରିପ୍ଲେସ୍ ୱିଥ୍ ମ୍ୟାରି। ଆଉ ଶୁଣୁ ବୋହୂ, ତତେ ବି ଆଜିଠୁ ମତେ ଇଂଲିଶ ଶିଖେଇବାକୁ ପଡ଼ିବ। ଇଂଲିଶ? ଆରେ ହଁ, ବିଦେଶୀ ଚେହେରା ସାଙ୍ଗରେ ବିଦେଶୀ ଭାଷା ବି ତ କହିବାକୁ ପଡ଼ିବ, ହଁ କି ନାଇଁ? ହଁ, ଚାଲ ଚାଲ, ଆଜିଠୁ ଆରମ୍ଭ କରିଦବା ଇଂଲିଶ ସ୍ପିକିଂ କୋର୍ସ। ଆଉ ସନ୍ଧ୍ୟାଠାରୁ ସେ ଇଂଲିଶ ଶିଖିବା ଆଶାରେ ବୋହୂର ମୁଣ୍ଡ ଖାଇବା ଆରମ୍ଭ କରିଦିଏ। ତ ବୁଝିଗଲ ନା ଶାଶୁମା, ଟୁ TO two ହିଁ ହବ। TO two କେ କା କୋର ବ୍ୟବହାର ପାଇଁ ହେଇଥାଏ, ଯେମିତି you go to Mahapuja. ଗୋଟେ ମିନିଟ୍ ବୋହୂ, ମତେ ଭାରି କନଫ୍ୟୁଜନ ହଉଛି। ଏ TO two ହବ ଯଦି, ତ GO ଗୁ କାଇଁ ହବନି? ନାଇଁ, ମ୍ୟାନୁଫ୍ୟାକ୍ଚରର ଯଦି ହବ ତାହେଲେ ଫ୍ୟାକ୍ଚୁରୀ କାହିଁକି ହବ ନାହିଁ? ବାପାକୁ ଯଦି ଫାଦର କୁହନ୍ତି, ତାହେଲେ ମାକୁ ମାଦର କାହିଁକି ନୁହେଁ? ଆରେ ସେଥିରେ ତମର କଣ ଯାଉଛି ଶାଶୁମା? ଯୋଉଟା ସମସ୍ତେ କହନ୍ତି ସେଇଟା କହୁନ। ଆରେ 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 ଆରେ, ଏମିତି କେମିତି କହିଦେବି ମୁଁ? ତୁ ଯଦି ମତେ ଶିଖେଇବାକୁ ବସିଛୁ, ତାହେଲେ ଭଲ କି ଶିଖଉନୁ। ଯଦି ମୁଁ କାକିର ସ୍ୱାମୀକୁ କାକା କହିବି, ତାହେଲେ ଆଣ୍ଟିର ସ୍ୱାମୀକୁ ଆଣ୍ଟା କାଇଁ କହିବିନି? ସେ ସବୁ ମୁଁ ଜାଣିନି। ଆରେ ସବୁ ବେକାର ହେଇଗଲା। ହେଁ, ତେବେ ତୋଠୁ ମୁଁ କାହିଁକି ଇଂରାଜୀ ଶିଖିବି ବା? ତତେ ତ କିଛି ଆସେ ହିଁ ନାହିଁ। ତତେ ତ ନିଜେ ହିଁ ଶିଖିବା ଦରକାର। ହଁ, ଆଜି ତ ମୋର ଭ୍ରାନ୍ତ ଧାରଣା ବି ଦୂର ହେଇଗଲା କି ମୋ ବୋହୂ ପାଠ ପଢିଛି ବୋଲି। ତତେ ତ କିଛି ବି ଆସେନି। ଘୁଞ୍ଚ, ଘୁଞ୍ଚିଲୁ ତୁ। ତୋ ଠାରୁ ତ ବେଶୀ ସେ ବିଦେଶିନୀ ମୁହଁରୁ ଶୁଣି ଶୁଣି ମୁଁ ଶିଖିଗଲିଣି। I can talk English, I can walk English, I can ଠୋକ୍ English. ଓ ମା ଗୋ, ଇଏ ଆମ ସାହି ଭିତରେ ବିଦେଶୀ ମହିଳା କିଏ ଆସିଗଲା? ଆରେ ଇଏ ବିଦେଶୀ ନୁହେଁ, ଆମର ଦେଶୀ ମୀରା ପାଣ୍ଡେ ବା। କଣ? ହଁ, ସିଏ ପାୟଲ ଆଉ ତାର ବୋହୂର ଡ୍ରେସ୍ ପିନ୍ଧି ପିନ୍ଧି ଫେସନ ମାରି ବୁଲୁଛି ବା। ମା ଗୋ, ମୀରା, ଇଏ ସବୁ କଣ ନାଟକ ଚାଲିଛି? ଆରେ ନାଟକ ନୁହେଁ ମ, ଇଏ ମୋର ପ୍ରୋଗ୍ରେସିଭ ପ୍ରୋଗ୍ରେସ। ଆରେ ତମେ ଗାଉଁଲି ଇଂଲିଶ କଣ ବୁଝିବ? ପ୍ରୋଗ୍ରେସ ମାନେ ଉନ୍ନତି, ଉନ୍ନତିକୁ ବୁଝାଏ। ଓ ମାଗୋ, ମତେ ତ ଇଏ ଉନ୍ନତି ଲାଗୁନି, ପାଗଳାମି, ଖାଲି ପାଗଳାମି। ହେଁ, ପାଗଳ ଲୋକମାନଙ୍କୁ ପାଗଳ ହିଁ ଲାଗିବ ନା। You are totally mad person. ମୋ ଫେସନର ମହତ୍ଵ କେବଳ ସେଇମାନଙ୍କୁ ହବ ଯୋଉଠି କେବଳ ଏମିତି ହିଁ ଲୋକ ଆସନ୍ତି। କିଛି ଦିନ ପରେ ମହାପୂଜାରେ ଯେତେବେଳେ ଆମେ ଯିବୁ ନା, ତ ସେତେବେଳେ ଲୋକ ଜାଣିବେ ଉନ୍ନତି କାହାକୁ କୁହାଯାଏ। ହେ, ଛାଡ ଛାଡ ଛାଡ, ହେ ଛାଡ, ତୁ ବି କାହାକୁ କହୁଛୁ ମୀରା? ଏଇ ଲୋକମାନଙ୍କୁ ତ ଜୀବନ ସାରା ଗାଉଁଲି ହିଁ ରହିବାର ଅଛି। ହଁ, ତ ରୁହ ସେମିତି ଗାଉଁଲି ହେଇକି, ମୋର କଣ ଅଛି? ଏବେ ମୁଁ ତ ଚାଲିଲି, ହଁ, ମୋର ଏଇ ହିଲ୍ ପିନ୍ଧିକି। ଓ ମା ଗୋ, ମତେ ତ ଲାଗୁଛି ବିଦେଶିନୀର ଗୋଡ ବୋଧେ ମୋଡି ହେଇଯାଇଛି। ଏ ମତେ କୋଉ ତମ ଗାଉଁଲି ମାନଙ୍କ ଭଳିଆ ଖାଲି ପାଦରେ ଚାଲିବାର ଅଛି କି? ମୁଁ ତ କାରରେ ଯିବି, କାରରେ। ଏ ମା, ତମକୁ କାର ବି ଚଲେଇବା ଆସିଗଲା? ଆରେ କାର ଚଲେଇବା ନୁହେଁ, ମୁଁ ତ ଇଂଲିଶ ବି କହିବା ଶିଖିଗଲିଣି। ମୀରା ଏମିତି ବିଦେଶୀ ବେଶରେ ବୁଲି ଚାଲିଲା କି କିଛି ଦିନ ପରେ ହବାକୁ ଥିବା ମହାପୂଜାରେ ସେଇ ବିଦେଶିନୀ ତାଙ୍କୁ ପୂଜା ପାଇଁ ନିମନ୍ତ୍ରଣ କରିବାକୁ ଆସିଲେ। ତାଙ୍କୁ ଦେଖିକି ସେ ବହୁତ ହସିଲେ। ଆରେ ମୀରା, ଇଏ ସବୁ କଣ? Yeah, what is this? This is like your ବିଦେଶୀ getup. Oh, sorry Krishna, I can't take her to puja with us. ମୁଁ ତାଙ୍କ ଜାଗାରେ ତାଙ୍କର ବୋହୂକୁ ଆମ ମହାପୂଜାକୁ ନେଇଯିବି। ବୋହୂକୁ? ନା, ମତେ କାହିଁକି ନୁହେଁ? ହଁ, why, see my ବିଦେଶୀ ସୌକିଆ ଗେଟଅପ୍। ମୁଁ ବିଲକୁଲ ଚାହୁଁନି କି ଆମ ପୂଜାରେ ଆମ ଭିତରେ କିଏ କାର୍ଟୁନ ଭଳି ଲେଡି ଆସୁ। ତମ ଭଳିଆ କାର୍ଟୁନ ଆମ ଭିତରେ ବହୁତ ଅଛନ୍ତି। ମତେ ତ ସୁନ୍ଦର ସିଧା ସାଦା ଇଣ୍ଡିଆନ ଲେଡି ଦରକାର, ଯୋଉଟା କି ତମେ ଲାଗୁନ। ସେଇଥିପାଇଁ ମୁଁ ତମ ବୋହୂକୁ ନେଇଯିବି। ଆରେ ଇଏ କଣ? ଆରେ ମୁଁ ତ ଭାବୁଥିଲି କି ତମ ପରି ବିଦେଶୀ ହେଇ ମୁଁ ତମର ଫେଭରେଟ ହେଇଯିବି, କିନ୍ତୁ ମୁଁ ତ ଜାଣି ହିଁ ନଥିଲି କି ମୋର ବିଦେଶୀ ସଉକ ମତେ ଏତେ ଭାରି ପଡ଼ିବ ଯେ ମୋର ଦେହ ଖରାପ ହବା ସାଙ୍ଗକୁ ମତେ ମହାପୂଜାରୁ ବି ବାହାର କରିଦିଆଗଲା। ଏବେ ମୁଁ ବହୁତ ଭଲ ଭାବେ ବୁଝିଗଲିଣି ବିଦେଶୀ ଭଉଣୀ କି ଆମେ ଭାରତୀୟ ଯେମିତି ବି ଅଛୁ, ସେମିତି ହିଁ ଆମକୁ ସମ୍ମାନ ମିଳେ। ବିଦେଶୀ ଭଳିଆ ହେଇ ତୁଚ୍ଛାଟାରେ ନିଜ ମାନ ସମ୍ମାନ ହରାଇବା କିଛି ବି ଦରକାର ନାହିଁ।